ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ପ୍ରକାଶିତ ହେବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରୁ ପରୀକ୍ଷାର୍ଥୀ ଜାଣିପାରିବେ ରେଜଲ୍ଟ। ଏବର୍ଷ ମୋଟ 99,018 ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଜୁନ୍ ଶେଷ ସୁଦ୍ଧା କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ବାହାରିବ।
ବିଳମ୍ବ ହେଲା, କିନ୍ତୁ ପରୀକ୍ଷାଫଳ ପ୍ରକାଶନର ତାରିଖ ଘୋଷଣା ହେଲା। ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷାଫଳ। ଦିନ 12ଟାରେ ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ବିଧିବଦ୍ଧ ଭାବେ ପରୀକ୍ଷାଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesults.nic.inରେ ରେଜଲ୍ଟ ଜାଣିପାରିବେ। ଏ ବର୍ଷ ଯୁକ୍ତ 2ରେ ମୋଟ 3,69,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 99,018 ଜଣ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ଯାଏଁ ଚାଲିଥିଲା ପ୍ରାକ୍ଟିକାଲ। ନିର୍ବାଚନ ଓ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିଲା ବୋଲି ସ୍ୱୀକାର କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ।
ଯୁକ୍ତ 2 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆମେ ବିଜ୍ଞାନର ଫଳାଫଳ ଆସନ୍ତା 3 ତାରିଖ ଦିନ 12ଟା ବେଳକୁ ଆମେ ପ୍ରକାଶ କରିବୁ ଏବଂ ପିଲାମାନେ ଆମର ୱେବସାଇଟ୍ chseodisha.nic.in ଏବଂ odisharesults.nic.inରେ ଉପଲବ୍ଧ ହେବ, ରେଜଲ୍ଟ ଉପଲବ୍ଧି ହେବ।
ପରୀକ୍ଷା ଫଳ ପ୍ରକାଶନକୁ ନେଇ ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ। ଏହା ଭିତରେ ସର୍ବଭାରତୀୟ ସ୍ତରର ପ୍ରବେଶିକା ଶେଷ ହୋଇସାରିଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶିତ ହୋଇନଥିଲେ ଇଞ୍ଜିନିୟରିଂ, ମେଡିକାଲ ଭଳି ବୈଷୟିକ ଶିକ୍ଷାରେ ନାଁ ଲେଖାଇବାରେ ସମସ୍ୟାରେ ପଡ଼ିଥାନ୍ତେ ଛାତ୍ରଛାତ୍ରୀ।
ସବୁ ବର୍ଷ ବୋର୍ଡ଼ ତ ରେଜଲ୍ଟ ଜଲ୍ଦି କାଢ଼ି ଦେଉଥିଲା ଆଡ଼ଭାନ୍ସ ପୂର୍ବରୁ, ବଟ୍ ଆମେ ଏବେ ଆଡ଼ଭାନ୍ସ ଦେଇସାରିଲୁଣି ଅଲରେଡ଼ି। ଆଡ଼ଭାନ୍ସ ଲେଟ୍ ହେଇକିରି ବୋର୍ଡ଼ ବି ଆଡ଼ଭାନ୍ସ ଆଗେ ଜଲ୍ଦି ହେବା କଥା, ତାପରେ ଲେଟ୍ ହେଇକି ବି ବୋର୍ଡ଼ ଏପର୍ଯ୍ୟନ୍ତ ରେଜଲ୍ଟ କାଢ଼ିନି। ତ ଆମକୁ ଆଗକୁ ବୋର୍ଡ଼ର ମାର୍କସ୍ ଦରକାର ପଡ଼େ, ତ ଏ ବର୍ଷ ଟିକେ ରେଜଲ୍ଟ ବାହାରିବା ଲେଟ୍ ହେଲା। ଆଉ କନସେପଚୁଆଲ ସବୁ ଲେଖିଛୁ, ଯାହା ବୁଝିଛୁ ତାହା ହିଁ ଲେଖିଛୁ, ବଟ୍ ହଁ, ଭଲ ରହିବାର ଆଶା ଅଛି।
ଏକ୍ସପେକ୍ଟ ତ ଭଲ ଅଛି। ମୁଁ ଆଗରୁ ସିବିଏସ୍ଇରେ ପଢ଼ୁଥିଲି, ତ ଲୋକମାନେ କହୁଥିଲେ କି ସିଏଚ୍ଏସ୍ଇକୁ ଆସିଲେ ମାର୍କ ବହୁତ କମ୍ ଆସେ, ତ ସେଇଟା ଟିକେ ଡର ଅଛି। ଏଇଟା ଆଶା ଅଛି ରେଜଲ୍ଟ ଭଲ ହେବ, ଭଲ ଲେଖିଛି, ଭଲ ଦେବେ, ଏଇଟା ମୋର ଆଶା ଅଛି।
ଗତବର୍ଷ ଯୁକ୍ତ 2 ବିଜ୍ଞାନରେ ପାସ୍ ହାର ଥିଲା 76.98%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଥିଲା। 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସର୍ବସମ୍ମତିକ୍ରମେ ବିଧାନସଭା ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ପାଇଁ ସୂର୍ଯ୍ୟଙ୍କ ନାଁ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାପରେ ଦଳମତ ନିର୍ବିଶେଷରେ ସବୁ ବିଧାୟକ ସୂର୍ଯ୍ୟଙ୍କ ନାଁକୁ ସମର୍ଥନ କରିଛନ୍ତି। ଦାୟିତ୍ୱ ନେବା ପରେ ବାଚସ୍ପତି କହିଛନ୍ତି, ନବନିର୍ବାଚିତ 59 ବିଧାୟକଙ୍କୁ ବିଧାନସଭା କାର୍ଯ୍ୟାବଳୀ ନେଇ ଦିଆଯିବ 3 ଦିନିଆ ତାଲିମ।
ଶନିବାର ସକାଳ ସମୟ 10ଟା 55 ମିନିଟ୍। ବିଧାନସଭା ଗୃହକୁ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ଦିନ 11ଟା। ଆସିଲେ କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ। ଆରମ୍ଭ ହେଲା ବାଚସ୍ପତି ନିର୍ବାଚନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ବାଚସ୍ପତି ପଦ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ପ୍ରସ୍ତାବ ଦେଲେ। ସମର୍ଥନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାପରେ ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ସୂର୍ଯ୍ୟନାରାୟଣଙ୍କୁ ବାଚସ୍ପତି ପାଇଁ ସମ୍ମତି ପ୍ରକାଶ କରିଥିଲେ। ସୂର୍ଯ୍ୟନାରାୟଣଙ୍କୁ ଆସନ ଅଳଙ୍କୃତ ପାଇଁ କାମଚଳା ବାଚସ୍ପତି ଆମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ସୁରେଶ କୁମାର ରାଉତରାୟ ପ୍ରମୁଖ ତାଙ୍କୁ ପାଛୋଟି ନେଇଥିଲେ।
I congratulate Sri Surya Narayan Patra for being elected as the Speaker of this august House.
ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। ତିନି ଚାରି ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି। ଦଳର ନିଷ୍ପତ୍ତି ସେମିତି କିଛି ନାହିଁ।
ଦାୟିତ୍ୱ ଗ୍ରହଣ କରିବା ପରେ ବାଚସ୍ପତି କହିଛନ୍ତି, ବିଧାନସଭାର ମର୍ଯ୍ୟାଦା ରକ୍ଷା କରି କାମ କରିବେ। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କୁ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ ପାଇଁ ସୁଯୋଗ ଦେବେ। 59 ଜଣ ନବାଗତ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ 3 ଦିନିଆ ତାଲିମ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି।
ସେ କଂଗ୍ରେସ ଦଳର ହଉ, ସେ ଭାରତୀୟ ଜନତା ପାର୍ଟିର ହଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହଉ କି ସରକାରୀ ଦଳର ସଭ୍ୟ ହଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ।
ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ଷୋଡ଼ଶ ବିଧାନସଭାର 22ତମ ବାଚସ୍ପତି। କ୍ରମାଗତ ସପ୍ତମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। 1990 ମସିହାରେ ମୋହନା ଆସନରୁ ପ୍ରଥମ ଥର ପାଇଁ ଜନତା ଦଳରୁ ଜିତିଥିଲେ ସୂର୍ଯ୍ୟ। ଏହାପରେ କ୍ରମାଗତ ଚାରିଥର ମୋହନାରୁ ବିଜୟୀ ହୋଇଥିଲେ। 2009 ମସିହାରେ ନିର୍ବାଚନ ମଣ୍ଡଳୀ ବଦଳିବା କାରଣରୁ ଦିଗପହଣ୍ଡିରୁ ଲଢ଼ିଥିଲେ ସୂର୍ଯ୍ୟ। 2009ରୁ ଏଯାଏଁ ତିନିଥର ଦିଗପହଣ୍ଡିରୁ ସେ ବିଜୟୀ ହୋଇ ଆସୁଛନ୍ତି। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ରହିଥିଲେ ସୂର୍ଯ୍ୟ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ପାଇଁ କାରଣ ଖୋଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ଦଳର ଦୁଇ ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା ଏବଂ ହେମାନନ୍ଦ ବିଶ୍ୱାଳ। ବିଶୃଙ୍ଖଳିତ ନେତା ଓ ପରାଜୟର କାରଣ ସାଜିଥିବା ନେତାଙ୍କୁ ନେଇ କମିଟି ଗଠନ କରାଗଲେ କୌଣସି ଲାଭ ମିଳିବ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି କାହ୍ନୁ। ସିଧାସଳଖ କହିଛନ୍ତି, ଶୃଙ୍ଖଳା କମିଟିର ନେତା ନିଜେ ବିଶୃଙ୍ଖଳିତ। ସେପଟେ କାହ୍ନୁଙ୍କୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ହେମାନନ୍ଦ।
ବିଭୀଷଣକୁ ଖୋଜୁଛନ୍ତି ବିଭୀଷଣ। କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବିଭୀଷଣ ଖୋଜା ଚାଲିଛି, ଗୃହଭେଦୀ ବିଭୀଷଣ। କିନ୍ତୁ ଦୁର୍ଭାଗ୍ୟର କଥା, ଖୋଜୁଥିବା କମିଟିରେ ହିଁ ଅଛନ୍ତି ଅନେକ ବିଭୀଷଣ। ଦଳୀୟ ନେତାଙ୍କ ବିରୁଦ୍ଧରେ ଏମିତି କିଛି ବିଷୋଦ୍ଗାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। ପରାଜୟର କାରଣ ଖୋଜିବାକୁ ହୋଇଥିବା କଂଗ୍ରେସ କମିଟିରେ ପରାଜୟର କାରଣ ସାଜିଥିବା ଅନେକ ନେତା ସାମିଲ ଥିବା କହିଛନ୍ତି କାହ୍ନୁ। ବିଶୃଙ୍ଖଳିତ ନେତା ଓ ପରାଜୟର କାରଣ ସାଜିଥିବା ନେତାଙ୍କୁ ନେଇ ଦୋଷ ଖୋଜିଲେ କିଛି ଲାଭ ହେବ ନାହିଁ ବୋଲି ସେ କହିଛନ୍ତି। ଏହାସହ କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି। ଶୃଙ୍ଖଳା କମିଟିର ଅଧ୍ୟକ୍ଷ ନିଜେ ବିଶୃଙ୍ଖଳିତ ଏବଂ ତାଙ୍କର ବିଜେଡି ସହ ସମ୍ପର୍କ ଅଛି। ଏଣୁ ଏପରି ନେତାଙ୍କୁ ତୁରନ୍ତ କାର୍ଯ୍ୟରୁ ଅବାହିତ ଦେବାକୁ ଦାବି କରିଛନ୍ତି କାହ୍ନୁ। ସେପଟେ କାହ୍ନୁଙ୍କୁ କଡ଼ା ଜବାବ ଦେଇଛନ୍ତି ହେମାନନ୍ଦ, ଆଉ କହିଛନ୍ତି ଅଭିଯୋଗ ଭିତ୍ତିହୀନ। କାହ୍ନୁ ଜାତୀୟ ପଛୁଆ ବର୍ଗର ଅଧ୍ୟକ୍ଷ ଥିବାବେଳେ ଓଡ଼ିଶା ପାଇଁ କ'ଣ କରିଛନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ବିଜେଡ଼ିର କର୍ମକର୍ତ୍ତା ବିଜେଡ଼ିର ହାଇକମାଣ୍ଡଙ୍କ ସହିତ ନିଜେ ହେମାନନ୍ଦ ବିଶ୍ୱାଳ ଆଲୋଚନା କରି ଝିଅକୁ ବିଜେଡ଼ିରେ ନେଇକରି ଟିକେଟ୍ ଦେଇଦେଲେ ଏବଂ ସେ ବିଜେଡ଼ିରେ ଯେ ଟିକେଟ୍ ଦେଲେ ସେ କେବଳ ସେତିକି ନୁହେଁ, କଂଗ୍ରେସର ଯେତେ ତାଙ୍କ ସହିତ ଥିଲେ ମହିଳା ସଭ୍ୟଠାରୁ ଅନ୍ୟମାନଙ୍କୁ ତାଙ୍କୁ ତାଙ୍କ ସାଙ୍ଗରେ ପଠାଇଦେଲେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ।
ସେ ନିଜେ ଦମ୍ଭର ସହିତ କଂଗ୍ରେସ କରିଦେବେ, କହିଦେବେ କେଉଁ ଏରିଆରେ କଂଗ୍ରେସ କରିଦେବେ। ସେ ତ ପଛୁଆ ବର୍ଗ ମୁଦାରେ କଂଗ୍ରେସ କରିପାରିଲେନି, ଯେଉଁ ପଛୁଆ ବର୍ଗରେ 51% ଓଡ଼ିଶା ରାଜ୍ୟରେ ରହିଛନ୍ତି। ପଛୁଆ ବର୍ଗର ସେ କେନ୍ଦ୍ରରେ ସଭାପତି ଥିଲେ, କିନ୍ତୁ ପଛୁଆ ବର୍ଗ ନାଁରେ ୟୁପିରେ ବିହାରରେ ସବୁ ନିର୍ବାଚନ ହେଉଛି, ସେ କେମିତି ଏଠି କରିପାରିଲେନି?
ଅପରପକ୍ଷରେ କଂଗ୍ରେସର ପରାଜୟ କାରଣ ଖୋଜିବା ପାଇଁ ହୋଇଥିବା 21 ଜଣିଆ କମିଟି ଖୁବ୍ ଶୀଘ୍ର କାମ ଆରମ୍ଭ କରିବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ସମସ୍ତ ନିର୍ବାଚନ ମଣ୍ଡଳୀର ନେତା, କର୍ମୀ ଓ ଜନସାଧାରଣଙ୍କ ସହ ଆଲୋଚନା କରି ପୌର ନିର୍ବାଚନ ପୂର୍ବରୁ କମିଟି ତାର ରିପୋର୍ଟ ଏଆଇସିସିକୁ ପ୍ରଦାନ କରିବ।
ଦଳୀୟ ପ୍ରାର୍ଥୀ, ସ୍ଥାନୀୟ ନେତା, କର୍ମୀ, ସାଧାରଣ ଭୋଟର ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଖୋଜି ବାହାର କରିବୁ କେଉଁଠି ଆମର ଭୁଲ ରହିଲା। ତାକୁ ଭିତ୍ତି କରିକରି ଆମେ ଚେଷ୍ଟା କରିବୁ ପୌର ନିର୍ବାଚନ ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ।
କଂଗ୍ରେସର ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି କେତେ ସଠିକ୍ ରିପୋର୍ଟ ଦେଉଛି, ତା ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଓଡ଼ିଆଙ୍କ ପ୍ରତିନିଧିତ୍ୱ, ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ପରେ ଏହାର ପ୍ରଭାବ ରାଜ୍ୟ ଉପରେ କେମିତି ରହିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଉତ୍ସାହିତ ରାଜ୍ୟ ବିଜେପି କହିଛି, ପେଟ୍ରୋଲିୟମ, ତୈଳ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ସହ ଧର୍ମେନ୍ଦ୍ରଙ୍କୁ ଇସ୍ପାତ ବିଭାଗ ମିଳିଥିବାରୁ ରାଜ୍ୟରେ ଶିଳ୍ପାୟନର ଦ୍ରୁତ ଅଭିବୃଦ୍ଧିର ପ୍ରଚୁର ସୁଯୋଗ ରହିଛି। ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିବା ବିଭାଗ ମଧ୍ୟ ରାଜ୍ୟର ନିମ୍ନ ବର୍ଗରେ ଥିବା ଲୋକଙ୍କୁ ସହାୟକ ହେବ। ପ୍ରଥମ ପାଳି ଭଳି ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାକୁ ମିଳିଛି ଗୁରୁତ୍ୱ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଓଡ଼ିଆ ସାଂସଦ ମନ୍ତ୍ରୀ ହୋଇଛନ୍ତି। ଏଥର ବି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତା ସହିତ ମିଳିଛି ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ। ଅନ୍ୟତମ ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ ସହ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି। ରାଜ୍ୟ ବିଜେପି କହିଛି, ଏହି ଦୁଇ ବିଭାଗ ଦ୍ୱାରା ରାଜ୍ୟରେ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ଭରପୁର ସୁଯୋଗ ସୃଷ୍ଟି ହେବ। ଏଥିସହିତ କୃଷକଙ୍କ ସମେତ ନିମ୍ନ ଓ ମଧ୍ୟମ ବର୍ଗର ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରାଯାଇପାରିବ।
ଯେଉଁ ବ୍ୟାପକ ଭାବରେ ଉଜ୍ଜଳା ଗ୍ୟାସ୍ ବିଭିନ୍ନ ଜାଗାରେ ଗରିବ ଲୋକଙ୍କୁ ଦିଆଯାଇଛି, ତାକୁ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ସେଥିରେ ସମ୍ପୃକ୍ତ କରିବା, ଅଧିକରୁ ଅଧିକ ଗରିବ ପରିବାରକୁ ସେଥିରେ ଯୋଡ଼ିବା, ଇଏ ସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ଏବଂ ତା ବାଦେ ବି ଷ୍ଟିଲ୍ ମିନିଷ୍ଟ୍ରି ବହୁତ ବହୁତ ପରିମାଣରେ ସାହାଯ୍ୟ କରିବ ଓଡ଼ିଶାର ଇକୋନୋମିକୁ ଆଗକୁ ନେବା ପାଇଁ, ଓଡ଼ିଶାର ଅର୍ଥନୀତିକୁ ସଜାଡ଼ିବା ପାଇଁ।
ପ୍ରତାପ ଷଡ଼ଙ୍ଗୀ ନୂଆ କରି ଯେଉଁ ବିଭାଗ ତାଙ୍କୁ ସବୁ ଦିଆଯାଇଛି, ସେଥିରେ ବି ଦୁଇରୁ ଅଧିକ ବିଭାଗ, ମାନେ ଆପଣଙ୍କର MSME ବ୍ୟତୀତ ଯେଉଁ ଆନିମଲ୍ ହଜବାଣ୍ଡରୀ, ଡାଇରୀ ଏଇସବୁ ବିଭାଗ ଦିଆହେଇଛି, ଏଥିରେ ମଧ୍ୟ ବହୁ ପ୍ରକାର ସାଧାରଣ ମାନେ ନିମ୍ନ ବର୍ଗର ଲୋକମାନଙ୍କର ବିକାଶ ପାଇଁ, ନିମ୍ନ ମଧ୍ୟବିତ୍ତ ବ୍ୟକ୍ତିମାନଙ୍କର ବିକାଶ ପାଇଁ ବି ଅନେକ କଥା କରାଯାଇପାରିବ।
ରାଜନୀତି ସମୀକ୍ଷକଙ୍କ ମତରେ ମୋଦି ସରକାରଙ୍କ ଦୁଇଟି ଯାକ ପାଳିରେ ଓଡ଼ିଶାକୁ ଗୁରୁତ୍ୱ ମିଳିବାର କାରଣ ବିଜେପିର ଉତ୍ତର ପୂର୍ବ ଭାରତର ବିକାଶ ଆଭିମୁଖ୍ୟ। ପ୍ରଥମ ପାଳି ଭଳି ଦ୍ୱିତୀୟ ପାଳିରେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ରହିଛି ଭରପୁର ସୁଯୋଗ। ତେବେ ଏହାର ସଦୁପଯୋଗ ହେବା ଦରକାର।
ଉଭୟ ସରକାରଙ୍କର ସହଯୋଗ କ୍ରମେ ହିଁ ଓଡ଼ିଶାର ବ୍ୟାପକ ଉନ୍ନତି ହୋଇପାରିବ। ଏ 5 ବର୍ଷ ମୁଁ ଆଶା କରିବି ଯେ ଉଭୟ ସରକାର ସହଯୋଗ ଭିତରେ ପ୍ରକୃତରେ ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ, ଓଡ଼ିଶାର ଲୋକଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ ଏକାଠି ହେବା ଦରକାର।
ମୋଦି ସରକାରଙ୍କ ପ୍ରଥମ ପାଳିରେ ପେଟ୍ରୋଲିୟମ, ତୈଳ ଓ ପ୍ରାକୃତିକ ଗ୍ୟାସ୍ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦକ୍ଷତା ବିକାଶ ବିଭାଗ ମଧ୍ୟ ମିଳିଥିଲା। ସେହିଭଳି ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ ଜୁଏଲ ଓରାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଭୋଟ ପୂର୍ବରୁ ଥିଲେ ଫୋକସ୍ରେ, ସରକାର ଗଠନ ପରେ ବି ରହିଛନ୍ତି ଫୋକସ୍ରେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଚାଷୀ ରହିଛନ୍ତି ଏବେ ଫୋକସ୍ରେ। କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବା ମାତ୍ରେ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜ୍ୟରେ ବିଜେଡି ସରକାର ପ୍ରଥମ ଦିନରୁ ହିଁ କାଳିଆ ଯୋଜନାରେ ସହାୟତା ରାଶି ପ୍ରଦାନର ବ୍ୟବସ୍ଥା କାର୍ଯ୍ୟକାରୀ କରାଇଛନ୍ତି। କେନ୍ଦ୍ର ସରକାର ପିଏମ୍ କିଷାନ ନିଧି ଯୋଜନା ସହ କୃଷକ ପେନ୍ସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅନୁରୂପ ଭାବେ ରାଜ୍ୟ ସରକାର କାଳିଆ ଯୋଜନାର ହିତାଧିକାରୀ ବଢ଼ାଇବାରେ ଲାଗିଛନ୍ତି।
ଉଭୟ କେନ୍ଦ୍ର ଓ ରାଜ୍ୟର ଫୋକସ୍ରେ ଚାଷୀ। ସରକାର ଗଠନର ପ୍ରଥମ ଦିନରୁ ହିଁ ଚାଷୀଙ୍କୁ ନେଇ ଦୁଇ ସରକାର ତ୍ୱରାନ୍ୱିତ କରିଛନ୍ତି କୃଷି ଓ କୃଷକ କଲ୍ୟାଣ ଯୋଜନା। ସରକାର ଗଠନର ପ୍ରଥମ ଦିନରୁ କାଳିଆ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ମୋଦିଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି, ପିଏମ୍ କିଷାନ ନିଧି ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯିବ। ଆଉ ଯୋଜନାରେ ମିଳିବ ବାର୍ଷିକ 6000 ଟଙ୍କା। କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହୋଇପାରିବେ। ଯୋଜନାର ସଫଳ ରୂପାୟନକୁ ଦେଖି ହିତାଧିକାରୀ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଜେଡି କହିଛି, ପିଏମ୍ କିଷାନ ନିଧି ଯୋଜନାରେ ଭୂମିହୀନ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ନାହିଁ। କାଉଣ୍ଟରରେ ବିଜେପି କହିଛି, କେନ୍ଦ୍ରରେ ଯୋଜନାର ସୁଫଳ ରାଜ୍ୟର ଚାଷୀ ପାଆନ୍ତୁ, ଏକଥା ରାଜ୍ୟ ସରକାର ଚାହୁଁନାହାନ୍ତି।
ନବୀନ ବାବୁଙ୍କ ନିର୍ଦ୍ଦେଶରେ ପୁଣି ଥରେ ତାଙ୍କର ଆଉ ସମ୍ପ୍ରସାରିତକୁ କରାଯାଇଛି କାଳିଆ ଯୋଜନାକୁ। ତାର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଅଲଗା ଅଲଗା କ୍ରାଇଟେରିଆ, ଏବଂ ଓଡ଼ିଶାରେ ଯେଉଁ କ୍ରାଇଟେରିଆ ତାକୁ ସେ ଟଚ୍ କରିନାହାନ୍ତି। ଯେଉଁଠି ଅଧିକ ଲୋକ, 75 ଲକ୍ଷ ଲୋକ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ ପାଇବେ ନାହିଁ।
6000 ଟଙ୍କା ଲେଖାଏ ଆର୍ଥିକ ସହଯୋଗ ପ୍ରତିବର୍ଷ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା। କାଳିଆ ଯୋଜନାରେ ଯେନ୍ ପରିବାରମାନଙ୍କୁ ପଇସା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍, ଦୟାକରି ତାର ତାଲିକା ଲୋକଙ୍କର ପାଖରେ ଉପସ୍ଥାପନା କରବାର ସତ୍ସାହସ କରନ୍ତୁ, ଦୁଃସାହସ ତ ନାଇଁନ।
କଂଗ୍ରେସ କହିଛି, କୃଷକଙ୍କ ପାଇଁ ଯୋଜନା କୃଷକଙ୍କ ପାଖରେ ପହଞ୍ଚିବା ଦରକାର। ଏଥିପାଇଁ ସଠିକ୍ ହିତାଧିକାରୀ ଚୟନ କରାଯିବା ଜରୁରୀ। ଏହାର କାର୍ଯ୍ୟାନ୍ୱୟନ ପାଇଁ ସ୍ୱତନ୍ତ୍ର ବଜେଟ୍ ଆସିବା ଦରକାର।
ୟା ନୁହେଁ ଯେ ବିଜେପି ବାଲା ବିଜେଡ଼ି ଲୋକକୁ ଦେବେ, ବିଜେପି ଲୋକକୁ ଦେବେ, ବିଜେଡ଼ି ବାଲା ବିଜେଡ଼ି ଲୋକକୁ ଦେବେ। ଇଏ ସାଧାରଣ ଜନତା ପ୍ରତି ଏବଂ ସାଧାରଣ ଚାଷୀ ପାଇଁ ବିପଦ। ସେଥିପାଇଁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଯେଉଁମାନେ ପାଇବା ପାଇଁ ବାସ୍ତବିକ ଯୋଗ୍ୟ ସେ ବ୍ୟକ୍ତିଙ୍କୁ ଦିଆଯାଉ, ତାକୁ ଆମେ ସ୍ୱାଗତ କରୁଛୁ।
ଚାଷୀଙ୍କ ସହାୟତା ପାଇଁ ଦୁଇ ସରକାର ବେଶ ତତ୍ପର। ହେଲେ କୃଷକ କେତେ ଲାଭ ପାଇପାରୁଛନ୍ତି ଓ କେତେ ଦୂର ଏହି ଯୋଜନାର ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଲା ରବି ଋତୁ, ହେଲେ ମଣ୍ଡିରେ ଧାନ ଉଠାଉନାହାନ୍ତି ମିଲର। ଖରା କାକରରେ ଶହ ଶହ ବସ୍ତା ଧାନକୁ ଜଗି ରହିଛନ୍ତି ଚାଷୀ। ସୁବର୍ଣ୍ଣପୁର ଓ କଳାହାଣ୍ଡିରେ ଏପରି ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ଚାଷୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
ସରିଛି ଧାନ ଅମଳ, ହେଲେ ମଣ୍ଡିରେ ଧାନ କିଣୁନାହାନ୍ତି ମିଲର। ସପ୍ତାହେ ହେଲା ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି ଚାଷୀ। କେତେବେଳେ କିଣା ହେବ ଧାନ? ହେଲେ ମିଲର୍ସ ଆସୁନଥିବାରୁ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଜାଲୋଏ ପ୍ରାଥମିକ କୃଷି ସମବାୟ ସମିତିରେ ଦେଖିବାକୁ ମିଳୁଛି କିଛି ଏଭଳି ଅବ୍ୟବସ୍ଥା। ଜାଲୋଏ, କଇରାଜୁଲି, ବଗଛେରା ଓ କଳାପଥର ଆଦି ଗାଁର ଚାଷୀ ବସ୍ତା ବସ୍ତା ଧାନ ମଣ୍ଡିରେ ଗଦା କରି ରଖିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି।
ଧାନ ଇଙ୍ଗେ ବହୁତ ଆମେ ଆନିକି ପକଉଛୁ, ଗାଡ଼ି ନାଇଁ ପଠାବା। ଗାଡ଼ି ଦିନକ ଗୋଟେ କିମ୍ବା ଯୋଡ଼େ ଆସୁଛେ। ଯେନ୍ ଯେତେବେଳେ ଆସୁଛେ ସେଟା ଖରା ଟାଇମ୍ରେ ଆସୁଛେ, ଯାର୍ ଫଳରେ କି କୁଲିମାନେ ଲୋଡ଼ ବି କରି ନାଇଁ ପାରବା, ଇନ୍ ଟାଇମ୍ରେ ନାଇଁ ଆସବା। ଆମେ ଦାଇକିରି ଖେତେ ଯଦି ପକେଇକି ରଖୁଛୁ ଭିଜୁଛେ, ଇନକେ ଆଣିଲେ ବି ଭିଜୁଛେ।
ବସ୍ତା ଗୋଟେ ସମସ୍ୟା। ବସ୍ତା ମିଲର ପଇସା ପାଉଛେ ଗଭର୍ଣ୍ଣମେଣ୍ଟନୁ, କିନ୍ତୁ ବସ୍ତା ଏନେ ନାଇଁ ଦେବାର୍ କେ, ଆମକୁ ରିଟର୍ନ ନାଇଁ କରବାର୍ କେ, ଯେନ୍ଟାକି ଆମେ ନୂଆ ବସ୍ତା ପାଇବାର କଥା। ଯେହେତୁ ସେ ଗଭର୍ଣ୍ଣମେଣ୍ଟନୁ ପଇସା ପାଉଛେ, ଆମକୁ ନୂଆ ବସ୍ତା ଆଣିକିରି ଏନେ ଦେବାର କଥା। ସେସବୁ କାହାକେ ଯାହାକେ ବି କହିଲେ ବି କିଛି ସମସ୍ୟା ସମାଧାନ ନାଇଁ ହେବାର୍ କେ।
ସେପଟେ କଳାହାଣ୍ଡିରେ ବି ସମାନ ପରିସ୍ଥିତି। ରବି ଋତୁରେ ବି ଅମଳ ଧାନ ବିକ୍ରି ପାଇଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ମେ 15 ବଦଳରେ 29 ତାରିଖରେ ମଣ୍ଡି ଖୋଲିଥିଲେ ବି ଏଯାଏଁ ଆରମ୍ଭ ହୋଇନି ଧାନ କିଣା। ଗୋଟିଏ ପଟେ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ଏବେ ଶ୍ରମିକଙ୍କ ମଜୁରୀକୁ କମ୍ କରାଯାଇଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। ପୂର୍ବରୁ କ୍ୱିଣ୍ଟାଲ ପିଛା 10 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହାକୁ 8 ଟଙ୍କା 47 ପଇସା କରାଯାଇଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ।
ହଁ, ମଣ୍ଡି କାଲି ଧାନ ଆଣିଲୁ। କାଲି ଧାନ ଆଣିଲା ପରେ ତ ଆଜି ଉଠବା କଥା। ଆଜି ସକାଳୁ ଲେବର ଷ୍ଟ୍ରାଇକ୍ କାଣା କହୁଛନ୍। ଲେବରକେ ପଚାରିଲେ ବୋଲୁଛନ୍ ଯେ କାଣା 10 ଟଙ୍କା ଥିଲା, ଏବେ 8 ଟଙ୍କା କାଣା କମେଇ ଦିଆହେଲା 2 ଟଙ୍କା। ହଁ, ମଣ୍ଡି ତ 10-12 ଦିନ ଲେଟ୍ ହେଲା। ସେଥିରେ ଏବେ ଫେର ବର୍ଷା ହଉଛେ, ବର୍ଷାରେ ଧାନ ଆଣିଲୁ। ଧାନ ଆଣିଲା ପରେ ଏନ୍ତା ସମସ୍ୟା ଚାଲିଛେ।
ଷ୍ଟ୍ରାଇକ୍ କରିଛୁ ଆଜ୍ଞା ଆମେ ପିଲାମାନେ। ଏଇଟା ମଣ୍ଡି ଆମର ଯେନ୍ଟାକି ଧାନ ଲେବର କାମ କରୁ ସେମାନେ ଏଇଟା ପଇସା ଲାଗି 8 ଟଙ୍କା 47 ପଇସା ଦଉଛି, ଆଗ ଦଉଥିଲା 10 ଟଙ୍କା 8 ଅଣା, ଏବେ ନାଇଁ ଦେବାର୍, ସେଥିଲାଗି ଷ୍ଟ୍ରାଇକ୍ କରିଛୁ।
ଆଜି ସେ ପରିସ୍ଥିତି ସୁଧୁରି ଯାଇଛି ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଲା ପରେ ସେ ଆଜି ପୁଣି ପୁନର୍ବାର କାମ ଆରମ୍ଭ କରିଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ମୋ ପାଖକୁ ସେ ପ୍ରକାର ଆସିନି ଖବର, ଯଦି ଅଛି ତ ଆମେ ଦେଖୁଛୁ କ'ଣ ହେଇଛି ବ୍ୟବସ୍ଥା।
ଆଗକୁ ଆସୁଛି ବର୍ଷା। ଏପଟେ ଖୋଲା ଆକାଶ ତଳେ ନିଜ ଧାନ ପଡ଼ି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ଓଡ଼ିଶାରେ ହେବ ଭଲ ମୌସୁମୀ ବର୍ଷା। ଆସନ୍ତା 6ରେ ମୌସୁମୀ କେରଳ ଛୁଇଁବା ପରେ ଓଡ଼ିଶାରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ସେପଟେ ଆସନ୍ତା 48 ଘଣ୍ଟାରେ ପୁଣି ତାତି ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆସନ୍ତା 6 ତାରିଖରେ କେରଳରେ ପହଞ୍ଚିବ ମୌସୁମୀ। ଏହାସହ ଓଡ଼ିଶାରେ ଆରମ୍ଭ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ 10 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ମେ 18 ତାରିଖରୁ ଆଣ୍ଡାମାନ ନିକୋବର ଉପକୂଳ ଛୁଇଁଥିଲେ ବି ଗତ 2 ଦିନ ହେବ ସମ୍ପୂର୍ଣ୍ଣ ଆଣ୍ଡାମାନ ଅତିକ୍ରମ କରି କେରଳ ମୁହାଁ ହୋଇଛି। ମୌସୁମୀ ଏଥର ସ୍ୱାଭାବିକ ରହିବ ଓ ପ୍ରଭାବରେ ବର୍ଷା ବି ସ୍ୱାଭାବିକ ରହିବ। କେନ୍ଦ୍ର ଭାରତରେ 100% ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ମଧ୍ୟ 100% ମୌସୁମୀ ବର୍ଷା ହୋଇପାରେ।
इस बार मानसून रेनफॉल 100% दिया है हमारा सेंट्रल इंडिया में, तो उड़ीसा सेंट्रल इंडिया का अंडर में ही आता है, तो उड़ीसा में भी नॉर्मल होने का चांसेस है। और उसका पहले भी बताया, केरला में 6th का अराउंड ही ऑनसेट होने का चांसेस है, उसके बाद ही फिर हमारा उड़ीसा का होने का चांसेस बनेगा।
ସେପଟେ ଆସନ୍ତା 48 ଘଣ୍ଟାରେ ପୁଣି ତାତି ବଢ଼ିବ।
ଖାସ୍ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଯଦିଓ ହିଟ୍ୱେଭ୍ କଣ୍ଡିସନ ରହିବ ନାହିଁ, କିନ୍ତୁ ଖରା ଓ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ଯାଜପୁର ଚଣ୍ଡିଖୋଲରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
Most of the districts में ही at a few places thunderstorm activity, lightning और gusty winds 30 to 40 kilometer per hour होने का चांसेस है। टेम्परेचर अभी नियर नॉर्मल रहेगा, बट अगला दो 48 आवर्स का बाद फिर टेम्परेचर अबव नॉर्मल होने का चांसेस है 2 to 3 degrees.
June 10 ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ଥିଲେ ମଧ୍ୟ ଜୁନ୍ରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ, କିନ୍ତୁ ଜୁଲାଇରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ShareChat @news18Odia। ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।